ଅର୍ଥନୈତିକ ସର୍ଭେରେ ଓଡ଼ିଶାର ବିକାଶର ଚିତ୍ର। 2024-25 ମସିହାରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ବାସ୍ତବରେ 7.2% ରହିବ ବୋଲି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଏ ବର୍ଷରେ ଓଡ଼ିଶା ଅର୍ଥନୀତିର ସମସ୍ତ କ୍ଷେତ୍ରରେ ସୁଦୃଢ଼ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ମୁଣ୍ଡପିଛା ଆୟ ହିସାବରେ ଓଡ଼ିଶା ଏକାଦଶ ସ୍ଥାନରେ ଅଛି। 2024-25ରେ ଓଡ଼ିଶାରେ ମୁଣ୍ଡପିଛା ଆୟ 1,82,548 ଟଙ୍କା ରହିବା ଆକଳନ କରାଯାଇଛି। ସେପରି 2024 ଏବଂ 25ରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 3.3% ଅଭିବୃଦ୍ଧି ରେକର୍ଡ କରାଯାଇଛି। ଶିଳ୍ପ କ୍ଷେତ୍ରରେ 6.1% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ଏଥିରେ ଆକଳନ ରହିଛି। ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର 10% ରହିବ ବୋଲି ଆକଳନ କରାଯାଇଛି। ଏବଂ ଆସନ୍ତାକାଲି 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବ। ଏଥର ବଜେଟ୍ ଆକାର 2,75,000 କୋଟିରୁ 2,90,000 କୋଟି ଟଙ୍କା ମଧ୍ୟରେ ରହିପାରେ ଏବଂ ଏଥର ବଜେଟ୍ରେ କେଉଁ ନୂଆ ଯୋଜନାର ଘୋଷଣା ହେବ, ତା ଉପରେ ମଧ୍ୟ ନଜର ଅଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ଇକୋନୋମିକ୍ ସର୍ଭେ ରିପୋର୍ଟ ରାଜ୍ୟର ରିପୋର୍ଟ କାର୍ଡ। ସାର୍, ରିପୋର୍ଟରେ କ'ଣ ଉଲ୍ଲେଖ ଅଛି? ରାଜ୍ୟ ବିକାଶ ଦିଗରେ କେତେ ଆଗକୁ ବଢ଼ିଛି ଏହି ବର୍ଷ?
ନମସ୍କାର। ଆମେ ଯଦି ଦେଖିବା, ଓଡ଼ିଶାର ଇକୋନୋମିକ ସର୍ଭେ ରିପୋର୍ଟରେ ଯାହା ବି ଲେଖାଯାଇଛି, ଜିଏସଡିପି ଆମର କରେଣ୍ଟ ପ୍ରାଇସ୍ ହିସାବରେ ଏଷ୍ଟିମେଟ କରାଯାଇଛି 9,50,000 କୋଟି, ଯୋଉଟା କି 24-25 ଆର୍ଥିକ ବର୍ଷରେ। ଏବଂ ଏଥିରେ ଯାହା ଇନକ୍ରିଜ ପାଖାପାଖି 10% ଗ୍ରୋଥ ହେଇଛି, ଯୋଉଟା କି 23-24 ଆଉ 24-25 ଭିତରେ ଦେଖିବା, 10% ଗ୍ରୋଥ ହେଇଛି, ଯୋଉଟା କି ପୂର୍ବରୁ ଆପଣଙ୍କର ଥିଲା ପାଖାପାଖି 8,60,000 କୋଟି। ଏବଂ ଏଥିରେ ଯଦି ଦେଖିବା ଯେ ଗ୍ରୋଥ ଯଦି ଦେଖିବା, ରିଅଲ ଇକୋନୋମିକ ଗ୍ରୋଥ ଏଷ୍ଟିମେଟ ହେଇଛି ପାଖାପାଖି 7.2%, ଯୋଉଟା କି 24-25 ଯୋଉ ବର୍ତ୍ତମାନ ବର୍ଷ ଚାଲିଛି। କିନ୍ତୁ ଇଣ୍ଡିଆ ଯଦି ଗ୍ରୋଥ ଦେଖିବା, ପାଖାପାଖି 6.4% ପାଖାପାଖି ଆସିବ। କିନ୍ତୁ ଇଣ୍ଡିଆ ଯେହେତୁ ଆମର ନ୍ୟାସନାଲ ଆଭରେଜ ଯଦି ଦେଖିବା, ନ୍ୟାସନାଲ ଗ୍ରୋଥ ଯଦି 6.4 ରହିଛି, କିନ୍ତୁ ଆମର ଓଡ଼ିଶାର ଗ୍ରୋଥ ପାଖାପାଖି 7.2% ରହିବ ବୋଲି ଯାହା ଆକଳନ କରାଯାଇଛି। ଏବଂ ଏଥିରେ ଆମର ଯଦି ଦେଖିବା, ପର କ୍ୟାପିଟା ଇନକମ ଯଦି ଦେଖିବା, 24-25 ଆଉ 24-25 ଭିତରେ ଯଦି ଫରକ ଦେଖିବା, ସେଥିରେ ପାଖାପାଖି 8.7%ରୁ ଆପଣଙ୍କର ଗ୍ରୋଥ ହେଇଛି। ସେଥିରେ ଆପଣ ଯେ 1,82,548 ଥିଲା 24-25 ମାନେ ଏଷ୍ଟିମେଟ ଥିଲା ଯୋଉଟା, ସେଟା ପାଖାପାଖି 2 ଲକ୍ଷ ଟଙ୍କା କ୍ରସ୍ କରୁଛି। ତେଣୁ ଏଥିରେ ପର କ୍ୟାପିଟା ଇନକମ ବି ବଢିଛି ଏବଂ ତା ସହିତ ଲେବର ଫୋର୍ସ ବି ଆପଣଙ୍କର ଯଦି ଦେଖିବା, ଲେବର ଫୋର୍ସ ଯଦି ସେଟା ବି ବଢିଛି ଏବଂ ଫିମେଲ ଲେବର ଫୋର୍ସ ଯୋଉଟା ହେଇଛି, ସେଇଟା ବି ଇନକ୍ରିଜ ହେଇଛି, ଯୋଉଟା କି ସେଇଟା ବି ଗୋଟେ ଶୁଭ ସଂକେତ। କାରଣ ଫିମେଲ ୱାର୍କ ଫୋର୍ସ ଯଦି ବଢୁଛନ୍ତି, ଦେନ୍ ଅଲ୍ଟିମେଟଲି ଇକୋନୋମିକାଲ ଗ୍ରୋଥରେ ସେଟା ଆପଣ ବଢୁଛି। କାରଣ ଇନକ୍ରିଜ ଯଦି ହେଇଛି ଲେବର ଫୋର୍ସରେ, 18-19 ମାନେ ଯଦି ଦେଖିବା, 51.2% ଥିଲା, ସେଟା ବର୍ତ୍ତମାନ 24-25 ପାଖେ 64.9%କୁ ପହଞ୍ଚି, ଯୋଉଟା କି that is also significant growth ହେଇଛି। ତେଣୁ ଏଥିରେ ଯଦି ବଜେଟ ସାଇଜ ପାଖାପାଖି ଆମେ ଆଶା କରୁଛେ ପାଖାପାଖି 3 ଲକ୍ଷ କୋଟି ପାଖାପାଖି ପହଞ୍ଚିବ, ବାକି 2,50,000, 2 ଲକ୍ଷ 90 କି 3 ଲକ୍ଷ କୋଟି ପାଖାପାଖି ପହଞ୍ଚିବ। ତେଣୁ ଏଥିରେ ଆପଣଙ୍କର ଯାହା କୁହାଯାଉଛି ଯେ ଗ୍ରୋଥ ଆମର ଯାହା ଏଷ୍ଟିମେଟ କରାଯାଉଛି, ପାଖାପାଖି 8.5% ଯଦି ଆମର ଗ୍ରୋଥ ହେଇଥିଲା, ମାନେ ଏକ୍ସପେକ୍ଟେସନ କରିବା ବି ଟିକେ ଡିଫିକଲ୍ଟ ହବ, କାରଣ
ସାର୍, 2023-24 ଏବଂ 24-25 ଭିତରେ ସାର୍ କିଛି ଫରକ ଅଛି କି?
23-24, 24-25 ଭିତରେ ହିଁ ଆପଣଙ୍କର ଯଦି ଦେଖିବା, ଇକୋନୋମିକାଲ ଗ୍ରୋଥ ରେଟ୍ କମିଛି। କାରଣ ଆଗରୁ ଯଦି ଆପଣ ଦେଖିବା, ଇକୋନୋମିକାଲ ଗ୍ରୋଥ ରେଟ୍ ଫାଷ୍ଟ ଥିଲା, କିନ୍ତୁ ଓଭରଅଲ ନ୍ୟାସନାଲ ରେଟ୍ ବି ଆପଣଙ୍କର ଅଧିକା ଥିଲା, କିନ୍ତୁ ତାପରେ ସେଟା କମିଛି। ତେଣୁ ଓଭରଅଲ ଇକୋନୋମି ବର୍ତ୍ତମାନ ସିଚୁଏସନ ଯଦି, କାରଣ ଇଣ୍ଡିଆ ଆମେ କଥା କହିବା ବା ଓଡ଼ିଶା କଥା କହିବା, ତେଣୁ ଭାରତରେ ଯଦି ଆପଣଙ୍କର ଇକୋନୋମିକାଲ ଗ୍ରୋଥ କମୁଛି ମାନେ ଅଲ୍ଟିମେଟଲି ଓଡ଼ିଶା ବି ସେଇ ହିସାବରେ ଆପଣ ଆଫେକ୍ଟ ଆସିବ। ତେଣୁ ଇକୋନୋମିକାଲ ଗ୍ରୋଥରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କଥା କହିବା, ସର୍ଭିସ ସେକ୍ଟର କଥା କହିବା, ତେଣୁ ଯୋଉ ହିସାବରେ ଯେତିକି ଗ୍ରୋଥ ହବା କଥା, ତେଣୁ ସେଟାକୁ ବର୍ତ୍ତମାନ ହେଇଛି। କିନ୍ତୁ ଆଗକୁ କଣ ହବ, ତା ଉପରେ ଆମକୁ ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି। କାରଣ ବର୍ତ୍ତମାନ ଇକୋନୋମିକ ସିଚୁଏସନ ଓଭରଅଲ ଇଣ୍ଡିଆରେ ବି ବର୍ତ୍ତମାନ ସିଚୁଏସନ ଏତେ ଯେତିକି ଗ୍ରୋଥ କରିବା କଥା, ସେଟା ସେତିକିରେ ଗ୍ରୋ କରୁନାହିଁ। କିନ୍ତୁ ଯେହେତୁ ଗ୍ରୋ କରୁନି, ତେଣୁ ଆପଣଙ୍କର 25-26 କଥା ଯୋଉଟା କି
ସାର୍, ଓଡ଼ିଶାରେ ଲାଗୁ ହୋଇଥିବା ଯେଉଁ ସରକାରୀ ସୁବିଧା ହେଉ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉ, ନିର୍ମାଣ ଶ୍ରମିକଙ୍କୁ ଯେଉଁ ସୁବିଧା ମିଳୁଛି ସେ କ୍ଷେତ୍ରରେ ହେଉ, ଶିକ୍ଷାର ପରିଦୃଶ୍ୟ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏ କ୍ଷେତ୍ରରେ ସରକାର ଯେଉଁ ନୀତି ପ୍ରଣୟନ କରୁଛନ୍ତି, ଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରହିଛି ତାକୁ ପୁରା କରିପାରିବ କି?
ଦେଖନ୍ତୁ, ଯାହା ସେମାନେ ବଜେଟ ଆପଣଙ୍କର ଇଲେକ୍ସନ ପୂର୍ବରୁ ଇଲେକ୍ସନ ମାନିଫେଷ୍ଟୋରେ ଯାହା ଦେଇଥିଲେ, ତେଣୁ ସେ ତା ପୂରଣ କରିଛନ୍ତି, ପ୍ରାୟତଃ ସେ ପୂରଣ କରିଛନ୍ତି। ସୁଭଦ୍ରା ଯୋଜନା କଥା କହିବା କି ଆପଣଙ୍କର ଏମଏସପି କଥା କହିବା, 3100 ଟଙ୍କା ପହଞ୍ଚିବା, ତେଣୁ ସେସବୁ ବିଷୟରେ ସେମାନେ ପୂରଣ କରିଛନ୍ତି। ଯାହା ବି ଦେଖୁଥିଲେ ଆମେ ରିପୋର୍ଟ କାର୍ଡ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଇଏ ହିସାବରେ ରହିଥିଲା, ତେଣୁ ସେଥିରେ ସେ ପୂରଣ କରିଛନ୍ତି। ତେଣୁ ସେଥିରେ ପୂରଣ କରିଛନ୍ତି ଯେତେବେଳେ ସୁଭଦ୍ରା ଯୋଜନା, ଆମେ ସମସ୍ତେ ଭାବୁଥିଲେ ଯେ ଏତେ ପଇସା କୋଉଠୁ ଆସିବ, କଣ କରିବ। ତେଣୁ ସେଥିରେ 10,000 କୋଟି ମାନେ ଆଲୋକେଟ କରିଥିଲେ ଏବଂ ନେକ୍ସଟ 5 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ପୁଣି ସେ ସବୁଗୁଡା ବି ପୁଣି ଆହୁରି ବି ପାଖାପାଖି ପଇସା ବି ଆପଣଙ୍କର ଯିବ, ପାଖାପାଖି 50-55 ହଜାର କୋଟି ସେଥିରେ ଆପଣଙ୍କର ଆଲୋକେସନ ଯିବ। ତେଣୁ ସେଥିପାଇଁ ଆଲୋକେସନ ବି କରାଯାଇଛି। ଏମଏସପି ଏଗ୍ରିକଲଚର ସେକ୍ଟରରେ ଆପଣ ଦେଖିବେ, 33 36%ର ଆଲୋକେସନ ସେଥିରେ ପୂର୍ବ ବଜେଟରେ ବି ଥିଲା। ତେଣୁ ସେ ହିସାବରେ ଯଦି ଆପଣ ଦେଖିବେ, ଏଗ୍ରିକଲଚର ସେକ୍ଟରକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶା ହଉଛି ଗୋଟେ ଏଗ୍ରିକଲଚର ଆପଣଙ୍କର ଆମର ଗୋଟେ ରାଜ୍ୟ, ତେଣୁ ସେଥିପାଇଁ ତା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା ପୂର୍ବ ବଜେଟରେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଗ୍ରୋଥ ଯଦି ଆମେ ଦେଖିବା, ଏକ୍ସପେକ୍ଟ କରିବା ଆଗକୁ କେମିତି ଯିବ ବୋଲି, ତେଣୁ ସେ ହିସାବରେ ଆମେ ଯଦି ଦେଖିବା ଯେ ଚ୍ୟାଲେଞ୍ଜ ତ ନିହାତି ରହିବ।
ସାର୍, ମୁଣ୍ଡ ପିଛା ଆୟ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ଉଲ୍ଲେଖନୀୟ। ବର୍ତ୍ତମାନ ଯେଉଁ ଅଭିବୃଦ୍ଧି କଥା କୁହାଯାଉଛି 1,82,548 ଟଙ୍କା, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ପର କ୍ୟାପିଟା ଇନକମ ଓଡ଼ିଶାରେ ଯଦି ଆପଣଙ୍କ ଆଗରୁ ଯେତେ କମ ଥିଲା, ବର୍ତ୍ତମାନ 1,82,000 ଯୋଉଟା କି ଥିଲା, ସିଏ ବର୍ତ୍ତମାନ ମାନେ ଯଦି ଦେଖିବା ସେଟା ପହଞ୍ଚି ସେଠି 1,82,000। ବର୍ତ୍ତମାନ ଯଦି ଇଣ୍ଡିଆର ଯଦି ପର କ୍ୟାପିଟା ଇନକମ ଦେଖିବା, ପାଖାପାଖି 2 ଲକ୍ଷ ଟଙ୍କା, 2,00,162 ଟଙ୍କା, ସରି। ତେଣୁ ପାଖାପାଖି ସେଟା ପହଞ୍ଚିଛି। ତେଣୁ ଇଣ୍ଡିଆର ଆଭରେଜ ଠୁ ତଥାପି ବି ଏଟା ତଳେ ରହିଛି, କିନ୍ତୁ ଗ୍ରୋଥ ବି ହେଇଛି। ଆପଣଙ୍କର ଯଦି ଦେଖିବା, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷରେ ପାଖାପାଖି 10.6%ର ଗ୍ରୋଥ ବି ହେଇଛି। ତେଣୁ ଆମେ କହିପାରିବାନି ଯେ ଲୋକଙ୍କର ଇନକମ ବଢିନି, ଇନକମ ବି ବଢିଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସରକାରଙ୍କର ଯୋଉ ନୀତିରେ ଯୋଉ ହିସାବରେ ଯେତିକି ଗ୍ରୋଥ ହବା କଥା, ତେଣୁ ସେଇ ହିସାବରେ 10.6% ଗ୍ରୋଥ ବି ଅଲସୋ।
ଓକେ ସାର୍, ୟାକୁ ଆଖି ଆଗରେ ରଖି ବଜେଟ୍ ମଧ୍ୟ ଉପସ୍ଥାପନ ହେବାକୁ ଯାଉଛି କାଲି, ଆସନ୍ତା କାଲି। ତ ବଜେଟ୍ର ଆକାର ସାର୍ କେତେ ରହିବ? କେଉଁ ଦିଗକୁ ଅଧିକ ଫୋକସ୍ କରିପାରନ୍ତି ସରକାର ଏଥର?
ଦେଖନ୍ତୁ, ମତେ ଯାହା ଲାଗୁଛି, ଏଟା ହଉଛି ମୋର ବ୍ୟକ୍ତିଗତ ମତ, ତେଣୁ ଏଥିରେ ଯାହା ଲାଗୁଛି ବଜେଟ ପାଖାପାଖି 2 ଲକ୍ଷ 90ରୁ 3 ଲକ୍ଷ କୋଟି ପାଖାପାଖି ପହଞ୍ଚିବ। ଏବଂ ଏଥିରେ ଏଗ୍ରିକଲଚର ସେକ୍ଟର ଯୋଉଟା କି ଆପଣ ଯଦି ଦେଖିବେ, ତା ପୂର୍ବ ବର୍ଷ ଯୋଉ ଆଲୋକେଟ କରିଥିଲେ 33,919 କୋଟି ଟଙ୍କା, ସେଇଟା ଯୋଉଟା ଆପଣଙ୍କର ଆଲୋକେଟ କରିଥିଲେ, ଗୋଟେ ସମୃଦ୍ଧ କୃଷକ ଯୋଜନା ଯୋଉଟା କି କରିଥିଲେ ପୂର୍ବ ବର୍ଷ, ତେଣୁ ସେ 5,000 କୋଟି ଆଲୋକେଟ କରିଥିଲେ ମାନେ ଧାନ ନେବା ପାଇଁ, ଯୋଉଟା କି 3100 ଟଙ୍କା ପର କ୍ୱିଣ୍ଟାଲ
ଏମଏସପି କ୍ଷେତ୍ରରେ ଆଜ୍ଞା।
ହଁ, 2300 ଟଙ୍କାରୁ। ତ ତେଣୁ ସିଏମ କିଷାନ ସ୍କିମରେ ବି ସେ ଲଞ୍ଚ କରିଥିଲେ, ଯୋଉଟା କି 1935 କୋଟି ଟଙ୍କା ସେଥିରେ ଆଲୋକେଟ କରିଥିଲେ। ତେଣୁ ଏଥିରେ ଯାହା ଲାଗୁଛି, ସେଥିରେ ଏଗ୍ରିକଲଚର ସେକ୍ଟରରେ ଯେମିତି ହେଲେ ସେ ଆଉ କିଛି ଏକ୍ସଟ୍ରା ଆଲୋକେଟ କରିବେ। ଯେହେତୁ ବଜେଟ ସାଇଜ ବଢେଇବେ, ତେଣୁ ଏଥିରେ ବି ସେ ଆଲୋକେସନ କିଛି ବଢିବ। ତା ସହିତ ଆପଣଙ୍କର ଓମେନ ଏମ୍ପାୱାରମେଣ୍ଟ ବି, ଯୋଉଟା କି ଆପଣଙ୍କର ସୁଭଦ୍ରା ଯୋଜନା କଥା କହିବା, ସେମାନେ କିନ୍ତୁ ସୁଭଦ୍ରା ଯୋଜନା ପଇସା ତ ବଣ୍ଟା ହଉଛି, କିନ୍ତୁ ସେଥିରେ ଏମ୍ପାୱାରମେଣ୍ଟ ହବା ଦରକାର, ଓମେନ ଏମ୍ପାୱାରମେଣ୍ଟ। ସେମାନେ କିଛି ସେ ପଇସାକୁ ନେଇକି କିଛି ବୃତ୍ତିରେ ଲଗେଇବା କଥା, କିନ୍ତୁ ସେଇଟାକୁ ଯାହା ଆମେ ଦେଖୁଛେ, ସେଇଟା ଠିକ ଜାଗାରେ ୟୁଟିଲାଇଜ ହଉଛି ନା ନାହିଁ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି। ତେଣୁ ପଇସା ବାଣ୍ଟିବାଟା
ତ ନିହାତି ସାର୍, ବର୍ତ୍ତମାନ କ୍ଷେତ୍ରରେ ଆଶା କରିବା ଯେ ଏକ ଆଶାତୀତ ବଜେଟ୍ ହେଉ, ଲୋକଙ୍କ ପାଇଁ ବଜେଟ୍ ହେଉ, କିନ୍ତୁ ଇକୋନୋମିକ୍ ସର୍ଭେ ଏବଂ ବଜେଟ୍ ରାଜ୍ୟର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଅଛି ତାହାକୁ କେତେ ପୂରା କରିବ, ତାହା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ।